ତ ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ ତ୍ରିଶାନ ପ୍ରଫେସନାଲ୍ ପାଖରେ, ଯାହାକି ଆଜି ତାର DSP patch ବି ହେଉଛି, ଯିଏକି ଆମର ବ୍ରହ୍ମାନନ୍ଦ ଭାଇ କରୁଛନ୍ତି। ତ ଯିବା ଭିଡ଼ିଓ ଉପରୁ, ଦେଖିବା କେମିତି କ'ଣ ପ୍ୟାଚ୍ କରୁଛନ୍ତି, ସାଉଣ୍ଡ କେତେ କ'ଣ କ୍ଲାରିଟି ରହୁଛି। ତ ଭିଡ଼ିଓ ଫୁଲ୍ ଏନ୍ଜୟ କରିବା। ତ ଯେଉଁମାନେ ବି ଭାଇନାଲ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଯାଆନ୍ତୁ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁନି। ଠିକ୍ ଅଛି, ତ ଚାଲ। ଏଇଠି ଦେଖ, ସାଉଣ୍ଡ ପୁରା ଚାଲିଛି, DSP patching ଚାଲିଛି କାମ। ସାଉଣ୍ଡ କେମିତି କ'ଣ ରେସ୍ପନ୍ସ ରହୁଛି, ଏ କମେଣ୍ଟରେ ଜଣାଇବେ। ତ୍ରିଶା ପ୍ରଫେସନାଲ୍।
जिसने पूरी कायनात अपनी साउंड की पावर से झकझोर दिया है और साबित कर दिया है कि उम्र और पहचान चाहे छोटी क्यों न हो, लेकिन अगर हौसले बुलंद हैं तो अपने नाम का डंका बजा सकते हैं।
ଏ ବାଳ କି ବେଶ ହଉଛି ଭାଇ ଓ।
ତୋ କଥାର ଶଳା ଠିକ ନାହିଁ ହେଲା। ତୋ କଥା ଠିକ ଅଛି, ଏଟା ବାଡ଼ିରେ ପଡିଲା ସିଆଡ଼େ।
ସେଇଟା କାଇଁ ଖୋଲୁଛୁ?
ତା ଭିତରେ ଏଲଏଙ୍କି ଅଛି, ଏଇ ଯୋଉ ଟାଇଟ୍ କରିବା।
ତୁ ଆର ଲିଙ୍କ ଟାଇଟ୍ କରୁନୁ ସେଇଟା। ଏବେ ସେଟା ଖୋଲୁନୁ, ମୁଁ ନଟଟା ବଦଳି।
ହେ ଗାଇସ୍, ତ ଫାଇନାଲ୍ ଦେଖିପାରୁଥିବେ, ଯିଏକି ତ୍ରିଶାନ ପ୍ରଫେସନାଲ୍ ଓନର୍ ଆମ ପାଖରେ ଅଛନ୍ତି। ତ ଭାଇ, ପ୍ରଥମେ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କ ନାଁଟା?
କାର୍ତ୍ତିକେୟ ପ୍ରଧାନ।
ଠିକ୍ ଅଛି। ଆଚ୍ଛା, ତ ଭାଇ, ସେଟଅପ୍ କରିବାକୁ ଆଜି କେତେ ଦିନ ହେଇଗଲାଣି?
ଆମର ହେଇଗଲାଣି 10 ବର୍ଷ ପାଖାପାଖି।
10 ବର୍ଷ ହେଇଗଲାଣି। ତ ଭାଇ, ଏବେ ସେଟଅପ୍ରେ କେତେ ପିସ୍ କ'ଣ ଲାଇଟ୍ ରହୁଛି?
40 ପିସ୍ 7 ରହୁଛି, ବେସ୍ 8 ପିସ୍ ରହୁଛି, ପୁରା ଲାଗିଛି ଲାଇଟ୍।
ତ ସେଟଅପ୍ କରିବା ଭିତରେ ଏମିତି କିଛି ପ୍ରୋବ୍ଲେମ୍ କି ଏକ୍ସପିରିଏନ୍ସ ହେଇଛନ୍ତି, ଯାହାକି ଆମ ପବ୍ଲିକ୍ ଜଣାଇବା ପାଇଁ ଚାହୁଁଛନ୍ତି?
ଏମିତି ପ୍ରୋବ୍ଲେମ୍ ହେଇଛି, କିନ୍ତୁ ଏତେ ଇଏ ହେଇନି।
ଏତେ କିଛି କ୍ରିଟିକାଲ୍ ହେଇନି। ତ ଭାଇ, ସେଟଅପ୍ ଆମର ଲୋକାଲ୍ ପ୍ରାଇସ୍ କେତେ କ'ଣ ରହୁଛି?
ଲୋକାଲ୍ ପ୍ରାଇସ୍ ରହୁଛି 40 ଭିତରେ।
40 ଭିତରେ। ଯଦି ଆମର 100 କିଲୋମିଟର ପ୍ଲସ୍ ହେବ, ତ ତାର ଟ୍ରାନ୍ସପୋର୍ଟ ଚାର୍ଜେସ୍ କେତେ ପ୍ରାଇସ୍ ଅଛି?
ଟ୍ରାନ୍ସପୋର୍ଟ ତ ଏକ୍ସଟ୍ରା ଲାଗିବ, ସେଟା କରିନି, ଦେଖିବା।
ତ ଗାଡ଼ିରେ ଏବେ ବେସ୍ କେତେ ପିସ୍ ଅଛି?
12 ପିସ୍।
12 ପିସ୍। ତ ଭାଇ, ସେଟଅପ୍କୁ ଛାଡ଼ିଦେଲେ ଆପଣଙ୍କର ଅଲଗା କ'ଣ ବିଜନେସ୍ ରହୁଛି?
ସେମିତି କିଛି ନାହିଁ।
ସେମିତି କିଛି ଭଲ ସାଉଣ୍ଡ ଥାଏ। ତ ସେଟଅପ୍ ଆପଣ ଡିସିସନ୍ କାହିଁକି ନେଲେ? ଅନ୍ୟ କିଛି ବି ବିଜନେସ୍ କରିପାରିଥାନ୍ତେ, ତ ସେଟଅପ୍ କରିବା କାରଣ?
ମୋତେ ଭଲ ଲାଗିଲା ନା ଜିନିଷଟା, ଶୁଣିବା ଦେଖିବାକୁ ଯାଏ ତ ଭଲ ଲାଗିଲା, ତ କରିଦେଇଛୁ ଆଉ।
ତ ଯେମିତିକି ଜାଣିଲେ, ତ ପ୍ରାଇସ୍ ଯେମିତି ଲୋକାଲ୍ ପ୍ରାଇସ୍ ରହୁଛି। ତ ଯେଉଁ ଭାଇମାନେ ବି ସେଟଅପ୍ ଯଦି ବୁକିଂ କରିବା ପାଇଁ ଚାହିଁବେ, ତ ପ୍ରପରଲି ଆଡ୍ରେସ୍ ଟିକେ ଆମ ଭିଉର୍ସକୁ କହିଦେବେ।
ଆମ ଘର ହେଉଛି ସୁକିନ୍ଦାରୁ କୋଇଲା, ସେଇଠି ଆଉ। ସୁକିନ୍ଦାରୁ 10 କିଲୋମିଟର ଆମ ଘର।
ଆଜ୍ଞା, ଯଦି ମ୍ୟାପ୍ରେ କୌଣସି ଭାଇମାନେ ମାରିପାରନ୍ତି ସାଉଣ୍ଡ ନାଁ, ତ ଶୋ କରିବେ?
ମାନେ ମ୍ୟାପ୍ ଶୋ କରୁନି, ଏବେ କରିଦେବ।
ମ୍ୟାପ୍ର ଅପଡ଼େଟ୍ ଠିକ୍ ଅଛି, ତ ଧନ୍ୟବାଦ ଭାଇ।
ହେଇନି ଆଉ।
ତ ନିଗମ ଭାଇ, ଆମ ଚ୍ୟାନେଲକୁ ଆପଣ ସ୍ୱାଗତମ। ତ ଭାଇ, ଆପଣଙ୍କ ନିଗମ ପ୍ରଡକ୍ସନରେ ଆଜି ତ୍ରିଶାନ ପ୍ରଫେସନାଲର ପ୍ରୋଗ୍ରାମ ହେଉଛି, ଯେମିତିକି DSP patch ଆଉ ଲାଇଟ୍ ପ୍ୟାଚ୍ ହେଉଛି। ତ ମେ ବି ଗଣେଶ ପୂଜାକୁ ଏବେ ନେଇକି କେତେଟା ଖଣ୍ଡେ ଗାଡ଼ି କାମ ହେଲାଣି?
ହଁ, ପ୍ରାୟତଃ ପାଞ୍ଚ ଛଅଟା ଥିଲା। ଏଇ ଗଲାଣି ଅଲରେଡ଼ି କାମ, ଏଇ ଦୁଇଟା ତିନିଟା ଖଣ୍ଡେ ଗଲାଣି। ଏଇ ବଡ଼ ଠାକୁର ଆସିଥିଲା, ତାପରେ ଆମର ପ୍ରଥମେ ବାବାମଣି ଆସିଥିଲା, ତାପରେ ବଡ଼ ଠାକୁର, ତାପରେ ଆମର ପ୍ରଧାନ ସାଉଣ୍ଡ ଚାନ୍ଦପୁର, ତାପରେ ତାରିଣୀ ଓଡ଼ିଆ ଫକୀରପୁର, ଆଉ ତାପରେ ଶ୍ରୀ ଗଣେଶ ଚାନ୍ଦପୁର ଗୋହିରା ଯେଉଁ ଜାଗା, ସେ ଜାଗା ତିନିଟା କାମ ଏଇ ଚାରିଟା ଗଲାଣି। ବାକି ଏବେ ତ୍ରିଶାନ ମ୍ୟୁଜିକ୍ ଆମ ସୁକିନ୍ଦା ମଳୟ ହେଇଛି। ଆଉ ସେ ତାଙ୍କ ସାଉଣ୍ଡ ଆସିକି ଲାଗିଛି। ସେ ଆଜି ତ ଲାଇଟ୍ ଆଉ ସାଉଣ୍ଡ ପ୍ୟାଚ୍ ସରିଛି, ସରିନି, ଏବେ ବି ଚାଲୁଛି, ଲାଇଟ୍ ପ୍ୟାଚ୍ ଚାଲିଛି, ସାଉଣ୍ଡ ପ୍ୟାଚ୍ ସରିଛି। କେବଳ ରାତିରେ ଲାଇଟ୍, ଯେହେତୁ ଦିନରେ ଜଣା ପଡ଼ିବନି, ସେଥିପାଇଁ ରାତିରେ ଆମେ ଲାଇଟ୍ ପ୍ୟାଚ୍ କରିବୁ ବୋଲି ଭାବିଲୁ ଆଉ।
ଆଜ୍ଞା, ତ ଏବେ ସୁଦ୍ଧା ଆହୁରି କେତୋଟି ଗାଡ଼ି ଅଛି କାମ ହେବା ପାଇଁ?
ଏବେ ସୁଦ୍ଧା ଆଉ ଦୁଇ ତିନିଟି କାମ ଅଛି।
ଆଜ୍ଞା, ତ ଆପଣଙ୍କ ସେଟଅପ୍ କେବେ ବାହାରୁଛି?
ଆମ ସେଟା ବାହାରିବ, ଆଗେ ନିହାତି ଦେଖିବାକୁ ପଡ଼ିବ ପବ୍ଲିକ୍ କ'ଣ କହୁଛି କ'ଣ ନାହିଁ। ପବ୍ଲିକ୍ ତ ବହୁତ ଭଲ ପାଇବା ଦେଇଛି ଆମକୁ। କିନ୍ତୁ ଟିକେ ଯେହେତୁ ଭାଇମାନଙ୍କ ଭଲ ପାଇବା ଆମ ପ୍ରତି ଅଛି, ଆମେ ବି ସେମାନଙ୍କୁ ନିହାତି ଆମ ଭଲ ପାଇବା ଦେବୁ। ତ ସେଥିପାଇଁ ଭାଇ ତ ନହେଲେ କହୁଥିଲେ ଘରେ କାମ କରିବା ପାଇଁ ଯାଇକି, କହିଲେ ନାଇଁ, କିଛି ନାହିଁ, ଏଇଠି ନେଇ ଆସନ୍ତୁ, ଏଠି ବି ଜାଗା ଭଲ ଅଛି।
ଭାଇ, ଆପଣଙ୍କ ସେଟଅପ୍ରେ ଏବେ କେତେ କ'ଣ ଅପଡ଼େଟ୍ ଆସୁଛି, ମାନେ ସାଉଣ୍ଡ ନେଇକି, ଲାଇଟ୍ ନେଇକି?
ମୋତେ ଲାଗୁଛି ସେଇ 40 ପିସ୍ ଭିତରେ ରହିବ, ସାର୍ପି ରହିବ। MI ବାରେ ଏ ତ କମନ୍ କଥା, ଏ ଲାଇଟ୍ ଭିତରେ ଆଜିକା ଡେଟ୍ରେ କେବଳ ସାର୍ପି ହିଁ ଚାଲୁଛି। ଆଉ ସେ ସାର୍ପି ଚାଲିବା ଭିତରେ ସେଇ 40 ପିସ୍ ଭିତରେ ଅଛି ଆଉ।
ତ ଏଥର ସାଉଣ୍ଡ ଲାଇନ୍ ଉପରେ କେମିତି ରହିବ? ପୁରୁଣା ସାଉଣ୍ଡ ରହିବ ନା କିଛିଟା ନୂଆ ୟୁନିକ୍ ରହିବ?
କିଛିଟା ଅପଡେଟ୍ ଦେବାକୁ ଚେଷ୍ଟା କରିବୁ ଆଉ ଦେଖିବା।
ତ ଭାଇ, ଆପଣଙ୍କ ଲାଇଟ୍ ପ୍ରୋଗ୍ରାମ କେବେ ଡେଟ୍ଟା ରହୁଛି, ଟିକେ ଆମ ଭିଉର୍ସଙ୍କୁ ଜଣେଇ ଦିଅନ୍ତୁ।
ପ୍ରୋଗ୍ରାମ ଆମର ପ୍ରାୟ ଆସନ୍ତାକାଲି ନହେଲେ ତା ପରଦିନ ହେଇପାରେ ଆଉ।
ତ ଠିକ୍ ଅଛି, ତ ଯେଉଁମାନେ ବି ଆସିବା ପାଇଁ ଚାହୁଁଛନ୍ତି, କାଲି ଭିତରେ ଆସିକି ପହଞ୍ଚି ଯାଆନ୍ତୁ। କାଲି ଆମ ଲାଇଟ୍ ପ୍ରୋଗ୍ରାମ ହେବାକୁ ଯାଉଛି ନିଗମ ପ୍ରଫେସନାଲର। ତ ଭାଇ, ତ ସେଟଅପ୍ ଏମିତି ଆଜି କେତେ ଦିନ ହେଇଗଲାଣି?
ଆମ ସେଟଅପ୍ ତ ହଁ 9-10 ବର୍ଷ ହେବ।
ଗୋଟେ କ୍ୱେଶ୍ଚନ୍ ଥିଲା, ଯିଏକି ବ୍ରହ୍ମାନନ୍ଦ ଭାଇ, ସିଏ ଆପଣଙ୍କର କ'ଣ ହେବେ?
ସେ ଭାଇ ହେବେ।
ସେ ଭାଇ ହେବେ। ତ ସାଉଣ୍ଡ ସିଏ ପ୍ୟାଚଅପ୍ କରିବାରେ ତ ଆପଣଙ୍କୁ କେତେ କ'ଣ ସାଟିସ୍ଫାଇ ଲାଗେ?
ଆମର ତ ବହୁତ ବେଟର୍। ଆମେ ପ୍ରାୟତଃ ବଡ଼ କରିକିନା ଆମେ ଯେତିକି ସେ କରନ୍ତି ବହୁତ ଆମକୁ, ମାନେ ଯେତିକି ବି ବାହାରୁ ଜାଗାକୁ ଯାଇଛୁ, ସେଥିପାଇଁ ତ ଆଜିକା ଡେଟ୍ରେ ଆମେ ଲୋକଙ୍କୁ ଏତେ ଭଲ ପାଇବା ପାଇପାରୁଛୁ। ଆଉ ସାଉଣ୍ଡ ଏତିକି ଭଲ ଅଛି ବୋଲି, ଲୋକଙ୍କ ଭଲ ପାଇବା ଅଛି ବୋଲି ଆମ ସାଉଣ୍ଡ ପ୍ରାୟତଃ ଭଲ ପାଆନ୍ତି ଲୋକ।
ତ ଏବେକା ମାନେ ଗଣେଶ ପୂଜାକୁ ନେଇକି କେତେଟା ପ୍ରୋଗ୍ରାମ ଅଲରେଡ଼ି ଆପଣ ଧରିସାରିଲେଣି?
ଏବେ ତ ସାତଟା ବୁକିଂ ହେଇଛି। ଆଉ ତାପରେ ଆସୁଛି, ଯେହେତୁ ଟିକେ କମ୍ପ୍ରମାଇଜ୍ ଅଛି ରେଟ୍ର, ତ ସେଥିପାଇଁ ଆମେ ଟିକେ ଏବେ ଆଉ ଧରିନୁ। ରେଟ୍ ଯାହା ଯେତିକି ଆସିବ ତା ହିସାବରେ କାମ କରିବୁ।
ତ ଭାଇ, ଆପଣଙ୍କର ପ୍ରଡକ୍ସନରେ କ'ଣ କ'ଣ ଜିନିଷ ଅଛି, ଆମ ଭିଉର୍ସକୁ ଟିକେ ଜଣେଇ ଦିଅନ୍ତୁ। କୌଣସି ଭାଇ କ'ଣ କାମ କରିବେ?
ଯାହା ଯାହା ବି ଚାହିଁବେ ଆପଣ, କିଛି ନୁହଁ, ଖାଲି ଗାଡ଼ି ଧରିକି ଆସିବେ, ୱିଦାଉଟ୍ ଡାଲା, ଡାଲା ହଉ କି ଚେଚିସ୍ ହଉ, ଧରିକି ଆସିବେ, ଆମେ ଏଇଠି ଆପଣ କହିବେ ଟୋଟାଲି ଗାଡ଼ି କରିକି ଦେଇଦେବୁ।
ଲାଇଟ୍, ସାଉଣ୍ଡ ସବୁ କିଛି?
ହଁ, ସାଉଣ୍ଡ ଫାଉଣ୍ଡ ସବୁ।
ତ ଠିକ୍ ଅଛି, ଧନ୍ୟବାଦ ଭାଇ ଆପଣଙ୍କ ଟାଇମ୍ ଆମକୁ ଦେଇଥିବାରୁ। ତ ଚାଲ ଏବେ ଦେଖିବା ସାଉଣ୍ଡ କେମିତି କ'ଣ ଅଛି।
If you are bad, DJ Nigam, you are dead. The music mafia. ककड़ी की धरती को ककड़ी के लोग।